ଆପଣ ଯେମିତି କହୁଥିଲେ ଡିସେମ୍ବର 26 କଥା, ଗୋଟେ ବଡ଼ କାର୍ଯ୍ୟକ୍ରମ ଆସୁଛି ଆପଣଙ୍କର ଆଗକୁ, କେମିତି କ'ଣ ପ୍ରିପାରେସନ ବର୍ତ୍ତମାନ ପରିସ୍ଥିତି ଆରମ୍ଭ ହେଲା?
ସେ ବିଷୟରେ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ମତ ନେଇକରି ଦଳର ସଭାପତି ଯାହା ନିର୍ଦ୍ଦେଶ ଦେବେ, ତା ପ୍ରାୟ ଡିସେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ଜଣାପଡ଼ିବ। କିନ୍ତୁ ପ୍ରତିଷ୍ଠା ଦିବସ ତ ହେବ ନିଶ୍ଚୟ, ଯେଉଁଭଳିଆ ଭାବରେ କେଉଁ ସ୍ତରରେ ହେବ, କେମିତି ହେବ, କିମ୍ବା ନିର୍ବାଚନ ମଣ୍ଡଳୀ ସ୍ତରରେ କରାଯିବ, ସେଇଟା ଦଳର ସଭାପତିଙ୍କ ଅନୁମୋଦନ ପରେ ଜଣାଯିବ।
ବାହାରେ କିଛି ଚର୍ଚ୍ଚା ଆଲୋଚନା ହେଉଛି ଯେ ବିଜେଡି ଗୋଟେ ବଡ଼
କିଛି ଘୋଷଣା କରିପାରନ୍ତି।
ଉତ୍ତରାଧିକାରୀକୁ ନେଇକି କିଛି ଘୋଷଣା ହେଉଛି ନା ସ୍ପେକୁଲେସନ କରାଯାଉଛି?
ସେଇଟା ଆପଣମାନେ ସ୍ପେକୁଲେସନ୍ କରୁଛନ୍ତି। ସେଇଟା ଯେତେବେଳେ ସେ ଘୋଷଣା କରିବେ, ଯଦି ସେମିତି କରିବାର ଅଛି, ତାହେଲେ ଜାଣିବେ ଆପଣମାନେ। ଆପଣମାନେ ତ ଆମଠୁ ଆଗରୁ ଜାଣି ଦେଉଛନ୍ତି। ତେଣୁ ଆପଣମାନେ ଜାଣିକି ଯଦି କହିପାରିବେ କି, ମୁଁ ତ ଜ୍ୟୋତିଷ ନୁହେଁ। ଯଦି ସେଇଭଳିଆ ବିଧିବଦ୍ଧ ଦଳର ନିଷ୍ପତ୍ତି ହୁଏ, ମାନ୍ୟବର ସଭାପତି ନିର୍ଦ୍ଦେଶ ଦିଅନ୍ତି, ତା ତ ପରିପ୍ରକାଶ ହେବ, ସମସ୍ତେ ଜାଣିବେ। ତା ଆଗରୁ ସ୍ପେକୁଲେସନରେ ମୁଁ କ'ଣ କହିପାରିବି?